ବର୍ତ୍ତମାନର ଇଏ ବଡ଼ ଖବର ପହଞ୍ଚୁଛି, ସ୍କୁଲରେ ଛାତ୍ରଛାତ୍ରୀ ପଢ଼ିବେ ବନ୍ଦେ ଉତ୍କଳ ଜନନୀ। ସିଲାବସରେ ସ୍ଥାନ ପାଇଲା ବନ୍ଦେ ଉତ୍କଳ ଜନନୀ। ନବମ ଓ ଦଶମ ଶ୍ରେଣୀ ସିଲାବସରେ ସ୍ଥାନ ପାଇଛି ବନ୍ଦେ ଉତ୍କଳ ଜନନୀ। ମାତୃଭାଷା ଓଡ଼ିଆ ବିଷୟରେ ସ୍ଥାନ ପାଇଲା ବନ୍ଦେ ଉତ୍କଳ ଜନନୀ। ସ୍କୁଲରେ ଛାତ୍ରଛାତ୍ରୀ ପଢ଼ିବେ ବନ୍ଦେ ଉତ୍କଳ ଜନନୀ। ସିଲାବସରେ ସ୍ଥାନ ପାଇଲା ବନ୍ଦେ ଉତ୍କଳ ଜନନୀ। ମାଧ୍ୟମିକ ବୋର୍ଡ ପକ୍ଷରୁ ଏ ବିଜ୍ଞପ୍ତି ଜାରି ହୋଇଛି। ଏନେଇ ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜାତୀୟତାବାଦ ସୃଷ୍ଟି ହେବା ନେଇ ଏକ ବଡ଼ ପ୍ରୟାସ କରାଯାଇଛି। ବିଶିଷ୍ଟ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏହି ବନ୍ଦେ ଉତ୍କଳ ଜନନୀ ସ୍କୁଲରେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ଏବଂ ସିଲାବସରେ ମଧ୍ୟ ତାଙ୍କର ସ୍ଥାନ ପାଇଛି, ବନ୍ଦେ ଉତ୍କଳ ଜନନୀ ସ୍ଥାନ ପାଇଲା। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଏକ ଖୁବ୍ ସୁନ୍ଦର କଥା ବା ଭଲ ଖବରଟିଏ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସ୍କୁଲରେ ଛାତ୍ରଛାତ୍ରୀ ପଢ଼ିବେ ବନ୍ଦେ ଉତ୍କଳ ଜନନୀ। 2020ରେ ରାଜ୍ୟ ସଙ୍ଗୀତର ଏହା ମାନ୍ୟତା ପାଇଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମରୁ ହିଁ କହିଥିଲେ ବନ୍ଦେ ଉତ୍କଳ ଜନନୀକୁ ସ୍କୁଲ କରିକୁଲମରେ ସ୍ଥାନ ଦେବାକୁ, ଯୋଉଥିପାଇଁ କି କ୍ୟାବିନେଟ ଆପ୍ରୁଭାଲ ବି ମିଳିଥିଲା। ଆଉ ସବୁଠୁ ବଡ କଥା ଥିଲା ସେଟା କେତେ ଆଉ କେତେ ତାର ଯୋଉ ଷ୍ଟାଞ୍ଜା ରହିଛି, କୋଉଟା ରହିବ, କୋଉଟା ଓମିଟ, ଆଉ କେତେ ମିନିଟ ରହିବ, ତାକୁ ନେଇ କୁହାଯାଏ। ଆଜି ଅନେକ ସ୍କୁଲରେ ବନ୍ଦେ ଉତ୍କଳ ଜନନୀ ଗୀତ ବି ଗାଆନ୍ତି ପ୍ରେୟାର କ୍ଲାସ କୁହନ୍ତୁ, ଅନ୍ୟାନ୍ୟ କ୍ଲାସରେ, କିନ୍ତୁ ତାକୁ ଗୋଟେ କରିକୁଲମରେ ସ୍ଥାନ ଦେବାକୁ ଯାହା ଯୋଜନା ଗତ ବର୍ଷରୁ କରାଯାଇଥିଲା, ତାହା ଏଇ ଯୋଉ ନୂଆ ସେମିଷ୍ଟାର ଆସୁଛି, ଯୋଉଟା ଆମେ ନବମ ଦଶମ ପାଇଁ କହିବା 2021 2022, ତେବେ ତାହା ପ୍ରଚଳନ ହବ। ମୁଖ୍ୟ କଥା ରହୁଛି, କୋଭିଡ ପାଇଁ ହୁଏତ 30% ସିଲାବସ କମ କରାଯାଇଛି ନବମ ଦଶମର, କିନ୍ତୁ ତା ଦେହରେ କେବଳ ବନ୍ଦେ ଉତ୍କଳ ଜନନୀକୁ ସ୍ଥାନ ଏଥିପାଇଁ ଦିଆଯାଇଛି ଯେ ଗତ ବର୍ଷ ତା କ୍ୟାବିନେଟ ଆପ୍ରୁଭାଲ ପାଇଥିଲା, ମୋହର ବାଜିଥିଲା, ବିଧାନସଭାରେ ସର୍ବସମ୍ମତି କ୍ରମେ ତାକୁ ପାରିତ ବି କରାଯାଇଥିଲା। ତେଣୁ ତାକୁ ଏବେ ସ୍ଥାନ ଦିଆଯାଇଛି। ଆଉ ସବୁଠୁ ବଡ କଥା ହେଉଛି, ଯାହା ହେଲେ ବି ବନ୍ଦେ ଉତ୍କଳ ଜନନୀକୁ ଯେତେବେଳେ ସ୍ଥାନ ଦିଆଯାଇଛି, ଏବେ ତାକୁ କେମିତି ପଢାଯିବ, କୋଉ ପରୀକ୍ଷା, ସ୍କୁଲ କରିକୁଲମ ଫାର୍ଷ୍ଟ ଲାଙ୍ଗୁଏଜ ଓଡିଆରେ ତାକୁ ସ୍ଥାନ ଦିଆଯାଇଛି, ଅର୍ଥାତ୍ ଓଡିଆ ପୁସ୍ତକରେ ଯୋଉ ଓଡିଆ ବିଷୟବସ୍ତୁରେ ହିଁ ତାକୁ ପଢାଯିବ। ତେଣୁ ନବମ ଓ ଦଶମ ଉଭୟ 2 ବର୍ଷରେ ଯେତେବେଳେ ତାକୁ ପଢାଯିବ, ତାର କଣ କଣ ଦିଗ ରହିବ, କଣ ରହିବ, ତାକୁ ଆଉ କିଛି ଦିନ ପରେ, କିଛି ଦିନ ଭିତରେ ତା ସ୍ପଷ୍ଟ ହୋଇଯିବ ଯେ ଯେହେତୁ ସମାନ ପାଠଟି ରହୁଛି, ସମାନ ପୋଏମ ରହୁଛି, ଦେଶାତ୍ମବୋଧ ବା ଜାତୀୟତାବୋଧର ଗୋଟେ ପରିଚୟ ଏଇଟା ଦେଇଛି ଏଇ ଗୀତ, ତେଣୁ ଏକ ମାନ୍ୟତା ବି ମିଳିଥିଲା। ଏଇ ସବୁ ଭିତରେ ଏଇ ଯୋଉ 2 ବର୍ଷ ନବମ ଦଶମ ତାକୁ କେମିତି ପଢାଯିବ, କୋଉ ପରିପ୍ରେକ୍ଷୀରେ ପଢାଯିବ, ତାର ପରୀକ୍ଷାର କରିକୁଲମ କଣ ରହିବ, ତାକୁ ବି ସ୍ଥିର କରାଯିବ, ଯାହାର ରୂପରେ କିଛି ଦିନ ଭିତରେ ଜଣା ପଡିବ। କିନ୍ତୁ ଗୋଟେ ବଡ ଖୁସିର କଥା ଯେ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଏଇ କୋଭିଡ ମହାମାରୀ ସମୟରେ ଯାହା ହେଲେ ବି 30% ସିଲାବସ ପଛେ କମ କରାଯାଉ, କିନ୍ତୁ ଯୋଉ କଥାଟି, ଯୋଉ ଜାତୀୟ ସଙ୍ଗୀତକୁ ମାନ୍ୟତା ମିଳିଥିଲା ବନ୍ଦେ ଉତ୍କଳ ଜନନୀକୁ, ତାକୁ ସ୍ଥାନିତ କରାଯାଇଛି ନବମ ଓ ଦଶମରେ। ତା ରହିତ ରାଜ୍ୟ ସରକାରଙ୍କର ବଡ ଘୋଷଣା। ତାକୁ ସେ ଗୋଟିଏ ହିଁ ଚେଞ୍ଜ କରାଯାଇଛି ପ୍ୟାଟର୍ନରେ, ନବମ ଦଶମରେ ଫାର୍ଷ୍ଟ ଲାଙ୍ଗୁଏଜ ଓଡିଆରେ ତାକୁ ସ୍ଥାନ ଦିଆଯିବ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏଇ ଦୁଇ ଶିକ୍ଷା ବର୍ଷ ନବମ ଓ ଦଶମରେ ତାକୁ କୋଉ ପରୀକ୍ଷା ପଢାଯାଉଛି, ତାର ବି ମଧ୍ୟ ଚୂଡାନ୍ତ ରୂପରେ ଆଉ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇଯିବ, ତାହା ଜଣା ପଡିବ। ବିଜୟଲକ୍ଷ୍ମୀ।